ଏମ୍ପିଏଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏମ୍ପିଏଲ୍ଟା ଏଠି କରାହେଉଛି କ'ଣ ପାଇଁ? ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ଆମର କ୍ରୀଡ଼ା ଏବଂ ଯୁବ ବ୍ୟାପାରକୁ ପ୍ରାଧାନ୍ୟ ଦେଉଛନ୍ତି, ତାକୁ ଆମେ ଲକ୍ଷ୍ୟ ରଖି ଆମ ମାହାଙ୍ଗା ଅଞ୍ଚଳରେ କିଭଳି ଭାବରେ କ୍ରୀଡ଼ାର ବିକାଶ ହୋଇପାରିବ, ଗ୍ରାମାଞ୍ଚଳରେ ଖେଳୁଥିବା କ୍ରିକେଟ, ଯେଉଁ ପିଲାମାନେ ଗ୍ରାମାଞ୍ଚଳରେ କ୍ରିକେଟ ଖେଳୁଛନ୍ତି ସେମାନେ କିଭଳି ଭାବରେ ଆଗକୁ ଯାଇପାରିବେ ଏବଂ ଏହି ଗ୍ରାମାଞ୍ଚଳ କ୍ରୀଡ଼ା କିଭଳି ଭାବରେ ରାଜ୍ୟ ସ୍ତରରେ ପହଞ୍ଚିବ, ରାଜ୍ୟ ସ୍ତରରୁ ଦେଶ ସ୍ତରରେ ପହଞ୍ଚିବ, ସେ ହେଉଛି ଆମର ଉଦ୍ଦେଶ୍ୟ। ଆଉ ଏ କ୍ରୀଡ଼ା, ଏଇଟା ତ ଗୋଟେ ମାହାଙ୍ଗାର କହିବାକୁ ଗଲେ ଗୋଟେ କ୍ରୀଡ଼ା ମହାକୁମ୍ଭ। ଆଉ ଏଇ ଯେଉଁ କ୍ରୀଡ଼ା ମହାକୁମ୍ଭ ହେବାକୁ ଯାଉଛି, ଏହା ଆମ ରାଜ୍ୟ ସ୍ତରରେ ପହଞ୍ଚି ସାରିଲାଣି। ରାଜ୍ୟ ସ୍ତରରେ ସବୁଆଡ଼େ ପ୍ରାୟ ବ୍ୟାପିଗଲାଣି। କାରଣ ଏଥିରେ 32ଟି ଟିମ୍ ଆମ ରାଜ୍ୟରୁ, ମାହାଙ୍ଗାର ମ୍ୟାକ୍ସିମମ୍ ଟିମ୍ 8ଟି ଅଛନ୍ତି, କିନ୍ତୁ ଆମ ରାଜ୍ୟରୁ 32ଟି ଟିମ୍ ଏ କ୍ରୀଡ଼ାରେ ପାର୍ଟିସିପେଟ୍ କରୁଛନ୍ତି। 5 ଦିନର ଇଏ ହେଉଛି କ୍ରୀଡ଼ା। 27 ତାରିଖରୁ ଆରମ୍ଭ। 27 ତାରିଖରେ ମାହାଙ୍ଗାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଆସି କ୍ରୀଡ଼ାକୁ ଆରମ୍ଭ କରିବେ, ଉଦ୍ଘାଟନ ଉତ୍ସବ ଆରମ୍ଭ କରିବେ। ତାପରେ କ୍ରୀଡ଼ା ଆରମ୍ଭ ହେବ। ଦିନ 8ଟାରୁ ଖେଳ ଆରମ୍ଭ ହେବ, ରାତି 8ଟା ପର୍ଯ୍ୟନ୍ତ। ଏଇଟା ଡେ ଆଣ୍ଡ ନାଇଟ୍ ଟୁର୍ଣ୍ଣାମେଣ୍ଟ। ତା ଭିତରେ 28 ତାରିଖ ପ୍ରତିଦିନ 8ଟି ଟିମ୍ ଖେଳିବେ। 8ଟି ଟିମ୍ ଖେଳିବା ଭିତରେ ଆମେ ଆ ମଧ୍ୟରେ ବି କିଛି, ଯେହେତୁ ଆମ ମାହାଙ୍ଗାର କିଛି ଆମେ ଚାହୁଁଛୁ ଏଥିରେ ଆମର ଡକ୍ଟର୍ସ ଆସୋସିଏସନ ଉତ୍ସବ ଉଦ୍ଯାପନ ଉତ୍ସବରେ ବିଧାୟକ ଯାଜପୁର ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟ, ଯିଏକି ଓଡ଼ିଶା କ୍ରିକେଟ ଏକାଡେମୀର ପ୍ରେସିଡେଣ୍ଟ ଅଛନ୍ତି, ତା ସହିତ ବିଜୁ ଜନତା ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ସିଏ ଆମ ସହିତ ସାମିଲ ହେଉଛନ୍ତି। ତା ସହିତ 2003 ୱାର୍ଲଡ କପ୍ ଖେଳିଥିବା ଓଡ଼ିଶା କ୍ରିକେଟ ଏକାଡେମୀର କୋଚ୍ ଯିଏ ଅଛନ୍ତି ଦିନେଶ ମୁଙ୍ଗିଆ ମହୋଦୟ, ସିଏ ଆମ ସହିତ ସାମିଲ ହେଉଛନ୍ତି ଏବଂ ସିନେ ତାରକା ଏଲିନା ସାମନ୍ତରାୟ ଆମ ସହିତ ସାମିଲ ହେଉଛନ୍ତି ଏବଂ ଅସୀମା ପଣ୍ଡାଙ୍କର ସଙ୍ଗୀତର ପ୍ରୋଗ୍ରାମ ଅଛି। ଆଉ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ଯେଉଁ ପାଇଥିଲେ, ଆମର ଚମ୍ପିଆନ ହେଇଥିଲେ ଯିଏ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ, ସିଏ ବି ଆମ ସହିତ ସାମିଲ ହେଉଛନ୍ତି।